10ଟି ଉତ୍ତପ୍ତ ସହର ଭିତରେ ଓଡ଼ିଶାର ତିନି ସହର ରହିଛି। ବାରିପଦା ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାଲେଶ୍ୱର ତୃତୀୟ ଓ ରାଜଧାନୀ ଭୁବନେଶ୍ୱର ଦଶମ ସ୍ଥାନରେ ରହିଛି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଓମାନର ଜୋବା। ଆଜି ଏଠାରେ ତାପମାତ୍ରା 49.2 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ରହିଛି ଓଡ଼ିଶାର ବାରିପଦା, ଏଠାରେ 46.4 ଡିଗ୍ରୀ ରେକର୍ଡ କରାଯାଇଛି। ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱର, ଏଠାରେ ତାପମାତ୍ରା 46.0 ଡିଗ୍ରୀ ରେକର୍ଡ କରାଯାଇଛି। ଚତୁର୍ଥ ସ୍ଥାନରେ ରହିଛି ଆଫ୍ରିକାର ନଦାମେନା, ଏଠାରେ ତାପମାତ୍ରା 46.0 ଡିଗ୍ରୀ ରେକର୍ଡ କରାଯାଇଛି। ପଞ୍ଚମ ସ୍ଥାନରେ ମିଆଁମାରର ଚୌକ, ଆଜି ଏଠାରେ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ କରାଯାଇଛି। ଷଷ୍ଠରେ ରହିଛି ନାଇଜର ବିଲମା, ଏଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ସପ୍ତମ ସ୍ଥାନରେ ରହିଛି ଝାଡ଼ଖଣ୍ଡର ଜାମଶେଦପୁର, ଏଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଅଷ୍ଟମ ସ୍ଥାନରେ ପଶ୍ଚିମବଙ୍ଗର ମେଦିନାପୁର ରହିଛି, ଏଠାରେ 45.5 ଡିଗ୍ରୀ ରେକର୍ଡ କରାଯାଇଛି। ନବମ ସ୍ଥାନରେ ନାଇଜରର ଗୁଜଗମ୍ମି, ଏଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଦଶମ ସ୍ଥାନରେ ରହିଛି ରାଜଧାନୀ ଭୁବନେଶ୍ୱର, ଏଠାରେ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, The News Today.